ସବସ୍କ୍ରାଇବ୍ କରିବେ, ଦେନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାପରେ ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ନେବେ।
ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରାଜନୀତି ବିଜ୍ଞାନର ସଂଘର୍ଷ ଶାନ୍ତି ସ୍ଥାପନର ଯେଉଁ ଲାଷ୍ଟ ୟୁନିଟ୍ଟା ଥିଲା, ତାର ଆଜି ଆମେ ଡିସ୍କସନ୍ କରିବା। ସଂଘର୍ଷ ନିର୍ଦ୍ଧାରଣ ପାଇଁ ଗାନ୍ଧୀଙ୍କ ପଦ୍ଧତି। ସଂଘର୍ଷ ନିର୍ଦ୍ଧାରଣ ପାଇଁ ଗାନ୍ଧୀଙ୍କ କ'ଣ ପଦ୍ଧତି ଅଛି? ଆମେ ତ ଜାଣିଛେ, ଜାତିର ପିତା ମହାତ୍ମା ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ ବୋଲି ସେ ଆମର ବାପୁଜୀ ହିସାବରେ ସମସ୍ତଙ୍କୁ ଜଣାଶୁଣା। ସେ ତାଙ୍କର କେମିତି ସ୍ୱାଧୀନତା ସଂଗ୍ରାମ ସମୟରେ ଅହିଂସା ଓ ସତ୍ୟାଗ୍ରହର ପ୍ରୟୋଗ କରୁଥିଲେ, ସେସବୁ ବିଷୟରେ ଏଠିକାରେ ଲେଖା ହେଇଛି। ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଚାଲନ୍ତୁ ଯିବା ଆମେ ଟପିକ୍ ଆଡ଼କୁ। ସଂଘର୍ଷ ନିର୍ଦ୍ଧାରଣ ପାଇଁ ଗାନ୍ଧୀଙ୍କ ପଦ୍ଧତି। ସତ୍ୟାଗ୍ରହ ନାମରେ ଗାନ୍ଧୀଙ୍କ ସଂଘର୍ଷ ନିର୍ଦ୍ଧାରଣ ପଦ୍ଧତି ଦୁନିଆ ସାରା ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ସତ୍ୟାଗ୍ରହ ନାଁରେ, କାରଣ ଲବଣ ସତ୍ୟାଗ୍ରହ, ବିଭିନ୍ନ ସତ୍ୟାଗ୍ରହ ଆପଣ ଜାଣିଥିବେ, କେମିତି ଗାନ୍ଧିଜୀ ଭୋକ ଉପାସରେ ରହିକି ସେଠି ସରକାରଙ୍କ ଆଇନକୁ ଅମାନ୍ୟ କରୁଥିଲେ। ଏଗୁଡ଼ା ସବୁ ସତ୍ୟାଗ୍ରହ। ଗାନ୍ଧୀଙ୍କ ଅନୁସାରେ କେବଳ ବିଜୟ ବା ଜିତିବା ଆବଶ୍ୟକ ନୁହେଁ, ଦୁଇ ଦଳ ମଧ୍ୟରେ ସନ୍ତୋଷ ରହିବା ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଜୋର ଦେଉଥିଲେ। ଗାନ୍ଧୀଙ୍କ ସଂଘର୍ଷ ନିର୍ଦ୍ଧାରଣ ପଦ୍ଧତିର ବିଭିନ୍ନ ଆଧାରର କାରଣ ଗୁଡ଼ିକ ହେଲା, କେଉଁ କେଉଁ ଆଧାରରେ ମାନେ ତାଙ୍କର ସେ ସତ୍ୟାଗ୍ରହ କରୁଥିଲେ, ସେଗୁଡ଼ାକୁ ଆମେ ଦେଖିବା। ଆଉ କେମିତି ସେ ଶାନ୍ତି ସ୍ଥାପନ ପାଇଁ ସଂଘର୍ଷକୁ କେମିତି ଏଡ଼େଇ ଦିଆଯାଇପାରିବ, ସେ ଚେଷ୍ଟାରତ କରୁଥିଲେ। ଏକରେ ହେଉଛି ବିଭିନ୍ନ ପ୍ରକାର ଅହିଂସାତ୍ମକ ପ୍ରକ୍ରିୟା। ଦୁଇରେ ରହିଲା ସତ୍ୟାଗ୍ରହର ଅନ୍ତର୍ଦ୍ୱନ୍ଦ୍ୱ ବା ତର୍କ। ତାପରେ ରହିଲା ସତ୍ୟାଗ୍ରହର ମୂଳ ତତ୍ତ୍ୱ। ଚାରିରେ ରହିଲା ସତ୍ୟାଗ୍ରହର ପ୍ରକ୍ରିୟା। ପାଞ୍ଚରେ ରହିଲା ବିଭିନ୍ନ ପ୍ରକାର ସଂଘର୍ଷରେ ସତ୍ୟାଗ୍ରହର ପ୍ରୟୋଗ। ଛଅରେ ରହିଲା ପାରସ୍ପରିକ ସଂଘର୍ଷ। ସାତରେ ହେଉଛି ବିଧିକ ସଂଘର୍ଷ। ଆଠରେ ହେଉଛି ଶିଳ୍ପ ସମ୍ବନ୍ଧୀୟ ସଂଘର୍ଷ। ନଅରେ ହେଉଛି ସାମାଜିକ ସଂଘର୍ଷ। 10ରେ ହେଉଛି ଆନ୍ତର୍ଜାତୀୟ ସଂଘର୍ଷ। ବର୍ତ୍ତମାନ ଆମେ ସଂକ୍ଷେପରେ ବିଭିନ୍ନ ସଂଘର୍ଷ ନିର୍ଦ୍ଧାରଣ ସମ୍ବନ୍ଧୀୟ କାରଣ ଗୁଡ଼ିକ ଆଲୋଚନା କରିବା। ବିଭିନ୍ନ ପ୍ରକାର ଅହିଂସାତ୍ମକ ପ୍ରକ୍ରିୟା, ଯେଉଁଟାକି ଏକରେ ଅଛି। ଗେନେ ସାର୍ପଙ୍କ ଅନୁସାରେ ଅହିଂସାତ୍ମକ କାର୍ଯ୍ୟ ତିନି ପ୍ରକାର। ଗେନେ ସାର୍ପ କ'ଣ କହିଛନ୍ତି? ଅହିଂସାତ୍ମକ କାର୍ଯ୍ୟ ତିନି ପ୍ରକାରର। ଏକ ହେଉଛି ଅବସ୍ଥା ବା ସ୍ଥିତିର ବୁଝାମଣା ବା ସୁପାରିଶ, ଯେଉଁଥିରେ ପ୍ରତିଯୋଗୀମାନେ ପରିବର୍ତ୍ତନରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ କେତେକ ସ୍ଥାନରେ ଶାନ୍ତି ପ୍ରାପ୍ତ ବା ହାସଲ ପାଇଁ ଏହା ଏକ ଉତ୍ତମ ପଦ୍ଧତି ହିସାବରେ ଗ୍ରହଣ ବା ସ୍ୱୀକାର କରାଯାଏ। ତାପରେ ରହିଲା ବିରେ କ'ଣ ହେଇଛି? ଅହିଂସାତ୍ମକ ବାଧ୍ୟକରଣ ଖୁବ୍ ବେଶୀ ଫଳପ୍ରଦ ପଦ୍ଧତି, ଯେଉଁଥିରେ ପ୍ରତିଯୋଗୀମାନଙ୍କୁ ଜବରଦସ୍ତି ସଂଘର୍ଷରୁ ନିବୃତ୍ତ କରାଯାଏ, କାରଣ ସେମାନେ ଅନୁଭବ କରନ୍ତି ଯେ ତାଙ୍କର କ୍ଷମତା ହରାଇବେ। ଏଇଟା ସବୁରୁ ବେଶୀ ଫଳପ୍ରଦ ବୋଲି କୁହାହେଉଛି। ଅହିଂସା ନୀତିରେ କେମିତି ସେମାନଙ୍କୁ ସଂଘର୍ଷରୁ ନିବୃତ୍ତ କରାହେବ। ତାପରେ ସିରେ ରହିଲା ରୂପାନ୍ତରଣ ବା ପରିବର୍ତ୍ତନ ଥିଲା ଏକ ମହାନତମ ସମୟ, ଯେତେବେଳେ ପ୍ରତିଯୋଗୀମାନେ ବେଶୀ ପରିମାଣରେ ସୁଧୁରୁଥିଲେ। ରୂପାନ୍ତରଣ ବା ପରିବର୍ତ୍ତନ ଏହା ଏକ ମହାନତମ ସମୟ, ଯେତେବେଳେ ପ୍ରତିଯୋଗୀମାନେ ବେଶୀ ପରିମାଣରେ ସୁଧୁରିଥିଲେ। ମାନେ ଯେଉଁଟା ପରିବର୍ତ୍ତନ ହେବ, ସେଇଥିରେ ମାନେ ଯେତେ ବି ବିରୋଧୀ ଥିବେ, ଯେଉଁ ବି ଦଳର ଥିବେ, ସେମାନେ କେମିତି ସୁଧୁରିବେ। ଏହା ଏକ ଏପରି ଅବସ୍ଥା ଯେଉଁଥିରେ ଅହିଂସାତ୍ମକ ମତରେ ସେମାନଙ୍କର ପରିବର୍ତ୍ତନ ହୋଇଥିଲା। ଦୁଇରେ ରହିଲା ସତ୍ୟାଗ୍ରହର ଅନ୍ତର୍ଦ୍ୱନ୍ଦ୍ୱ ବା ତର୍କ। ମାନବ ଜାତୀୟ ମାନବ ସମ୍ବନ୍ଧୀୟ ଓ ସମ୍ପତ୍ତି ପାଇଁ ହିଂସା ହୁଏ। ଏଇଟା ତ ଆମେ ଜାଣିଛେ, ସମସ୍ତଙ୍କ ଚାରିଆଡ଼େ ଚାଲିଛି, ସମ୍ପତ୍ତି ପାଇଁ ହିଂସା ଚାଲିଛି ମାନବ ଜାତି ମଧ୍ୟରେ। ଏହା ହିଁ ହେଉଛି ସଂଘର୍ଷର କାରଣ। ଗାନ୍ଧୀଙ୍କ ମତରେ ଆମେ ପାପକୁ ଘୃଣା କରିବା, ବରଂ ପାପୀକୁ ନୁହେଁ। ଯିଏ ପାପ କରୁଛି ତାକୁ ଆମେ ଘୃଣା କରିବା ନାହିଁ ତାର, କିନ୍ତୁ ସେ ପାପ, ସେ ଯେଉଁ ପାପ କରୁଛି ତାକୁ ଆମେ ଘୃଣା କରିବା। ଶତ୍ରୁଙ୍କ ହୃଦୟକୁ ପରିବର୍ତ୍ତନ କରିବା ପାଇଁ ସତ୍ୟାଗ୍ରହର ପ୍ରତୀକ ସ୍ୱରୂପ ନିଜକୁ କଷ୍ଟ ଦେବା, ଏହାକୁ ହାସଲ କରିବା ପାଇଁ ସତ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା, ଯାହାଫଳରେ ବିରୋଧୀର ମନୋବୃତ୍ତିରେ ପରିବର୍ତ୍ତନ ହେବ।
ଯେପରିକି ଆମେ ସେଇ ଲବଣ ସତ୍ୟାଗ୍ରହ ହିଁ କଥା ନେବା, ସେଠି ଆମର ଯେଉଁ ଇଂରେଜ ସରକାର ଲୁଣ ସବୁ ମାରୁଥିଲେ ଲୋକମାନେ ଯାଇକି, ସେଠି ଏମାନଙ୍କୁ ଲାଠି ମାଡ଼ ହେଉଥିଲା, କିନ୍ତୁ ସେମାନେ ଅହିଂସାତ୍ମକ ପଥରେ ରହି ସତ୍ୟାଗ୍ରହ କରୁଥିଲେ। ସେଠି ଭୋକ ଉପାସରେ ସବୁ ଯାଇକି କିପରି କରୁଥିଲେ, ସେସବୁ ଘଟଣାବଳୀକୁ ଦେଖିଲେ ଆମେ ବୁଝିପାରିବା। ତାପରେ ରହିଲା ସତ୍ୟାଗ୍ରହର ମୂଳ ତତ୍ତ୍ୱ। ସତ୍ୟାଗ୍ରହର ମୂଳ ତତ୍ତ୍ୱ, ସତ୍ୟାଗ୍ରହର ମୂଳ ତତ୍ତ୍ୱ କ'ଣ? ସତ୍ୟାଗ୍ରହ ହେଉଛି 10 ଗୋଟି ମୂଳ ତତ୍ତ୍ୱ ଅଛି, ଯାହା ନିମ୍ନରେ ପ୍ରଦତ୍ତ କରାଗଲା। ଏରେ ହେଉଛି ଯଦି ବିରୋଧୀ ଲାଞ୍ଛିତ ବା ଅପମାନିତ ହୁଏ, ହିଂସା ସୃଷ୍ଟି ହୁଏ। ତାପରେ ବିରେ ରହିଲା ସତ୍ୟାଗ୍ରହୀଙ୍କର ସେ ବିଷୟରେ ଭଲ ଜ୍ଞାନ ଥିବା ଆବଶ୍ୟକ ଓ ତାଙ୍କ ସଂଘର୍ଷର ଉଦ୍ଦେଶ୍ୟ, ଅନ୍ୟଥା ତାଙ୍କର ମନୋବୃତ୍ତି ହିଂସା ଆଡ଼କୁ ଯିବ। ସେ କେଉଁଥିପାଇଁ ସଂଘର୍ଷ କରୁଛନ୍ତି ବା ସତ୍ୟାଗ୍ରହ କରୁଛନ୍ତି ତାର ଉଦ୍ଦେଶ୍ୟ ଜାଣିବା ଦରକାର, ନହେଲେ ତାଙ୍କ ମନ ଅଲଗା ଆଡ଼କୁ ଯିବ। ସତ୍ୟ ସୂଚନା ପ୍ରକାଶ କରିବା, ସତ୍ୟ କହିବା, ସାଧାରଣ ହିତ ଚିହ୍ନିତ ହେବା ଆବଶ୍ୟକ ଓ ବିରୋଧୀଙ୍କ ମଧ୍ୟରେ ସହଯୋଗ ସ୍ଥାପନ ହେବା ଦରକାର। ସେମାନଙ୍କର ଗୋଟେ ସାଧାରଣ ହିତ, ସମସ୍ତଙ୍କର ଗୋଟେ ହିତ ବୋଲି ରହୁଛି, ସେଭଳି ବିରୋଧୀଙ୍କର ବି ହିତ ରହୁଛି, ତାଙ୍କ ସହିତ ସହଯୋଗ ସ୍ଥାପନ ହେଲେ ସଂଘର୍ଷ ହେଇପାରିବନି। ଏହା କହୁଛି ସତ୍ୟାଗ୍ରହୀ କେବେ ବିରୋଧୀଙ୍କୁ ଶତ୍ରୁ ବୋଲି ମଣିବ ନାହିଁ। ତାପରେ ଏଫ୍ରେ ରହିଲା ସତ୍ୟାଗ୍ରହୀ ବିରୋଧୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ସତ୍ୟାଗ୍ରହ ଯେତେବେଳେ ସିଏ ଆରମ୍ଭ କରିଛି, ସେତେବେଳେ ବିରୋଧୀ ଉପରେ ବିଶ୍ୱାସ ରଖିବା ଉଚିତ ଯେ ସିଏ ମୋତେ ସେ ବିରୋଧୀକୁ ହରାଇବ ବୋଲି। ତାପରେ ଜିରେ ଯେତେବେଳେ ମୂଳ ତତ୍ତ୍ୱ ବାଜିମାତ କରିବ, ସେତେବେଳେ ସତ୍ୟାଗ୍ରହୀ ସେହି ପ୍ରସଙ୍ଗରେ ସାଲିସ କରିବାର ଇଚ୍ଛା ରଖିବେ। ଯେତେବେଳେ ଧରି ନିଅନ୍ତୁ ତାର ଯେଉଁ ସତ୍ୟାଗ୍ରହୀ ଯେଉଁ ଉଦ୍ଦେଶ୍ୟରେ ସେ କରୁଥିଲା, ସେତେବେଳେ ତାର ହେଇପାରୁନି, ତାହେଲେ ସିଏ ନିଜକୁ ନିଜେ କମ୍ପ୍ରମାଇଜ୍ କରିନେବ। ସତ୍ୟାଗ୍ରହୀ କାରଣ ପାଇଁ ସଂଘର୍ଷ କରିବେ, ତେଣୁ ସେ ଆନ୍ତରିକତାର ସେ ଅଂଶ ବୋଲି ଭାବିବେ, ସେ ତାକୁ ଆନ୍ତରିକତାର ଅଂଶ ବୋଲି ଭାବିବେ। ବିରୋଧୀଙ୍କୁ ହୃଦବୋଧ କରାଇବା ପାଇଁ ସତ୍ୟାଗ୍ରହୀଙ୍କ ପାଖରେ ତ୍ୟାଗ କରିବା ପାଇଁ ସାହସ ଥିବା ଦରକାର। ସତ୍ୟାଗ୍ରହୀ ପାଖରେ ନିହାତି ସାହସ ଥିବା ଦରକାର, ତେବେ ଯାଇ ସେ ହୃଦବୋଧ କରିପାରୁଥିବ। ବିରୋଧୀଙ୍କ ଅବଗୁଣ ଓ ଦୁର୍ଗୁଣର ଅପବ୍ୟବହାର ସତ୍ୟାଗ୍ରହୀ କରିବେ ନାହିଁ। ବିରୋଧୀଙ୍କର ଯାହା ବି ଖରାପ ଗୁଣ ଅଛି ତାର ଅପବ୍ୟବହାର କରିବେ ନାହିଁ। ଏ ତ ବୁଝିପାରିଲେ। ତାପରେ 4ରେ ଆସିଲା ସତ୍ୟାଗ୍ରହର ପ୍ରକ୍ରିୟା। ଏହା ଏକ ସଫଳ ସତ୍ୟାଗ୍ରହ ଅଭିଯାନ ପାଇଁ 3ଟି ସ୍ଥିତି ଥମାସ ୱେବର ପ୍ରସ୍ତାବ ଦେଲେ, ତାହା ନିମ୍ନରେ ପ୍ରଦତ୍ତ କରାଗଲା। ଥମାସ ୱେବର, ଏଠି ଆମର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତଥାପି ଏହାକୁ ଆପଣ କରେକ୍ଟ କରିନେବେ। ଏରେ ଦେଇଛି କ'ଣ, ସାଧାରଣ ହିତ ଉପସ୍ଥିତି ବିଷୟରେ ସମସ୍ତ ଦଳଙ୍କୁ ଅବଗତ କରିବା, ଯେମିତି ସମସ୍ତେ ଜାଣିପାରିବେ କାହାର କ'ଣ ହିତ ଅଛି, ସେ ସାଧାରଣ ହିତ ଉପରେ ସମସ୍ତଙ୍କୁ ଜଣାଇବା। ତାପରେ ବିରେ ଅଛି ଯେଉଁ ଦଳମାନେ ସଂଘର୍ଷରେ ଅନ୍ତର୍ଭୁକ୍ତ ସେମାନେ ସୁନିଶ୍ଚିତ ହୃଦୟ ଓ ମନର ଅନୁରୋଧ ଗ୍ରହଣ କରିବେ ଏବଂ ତାଙ୍କର ମନୋବୃତ୍ତି ପରିସ୍ଥିତି ଅନୁସାରେ ବଦଳାଇବେ। ପରିସ୍ଥିତି ଅନୁସାରେ ସେ ନିଜକୁ ପରିବର୍ତ୍ତନ କରିବେ ଓ ହୃଦୟର ମନ ସହିତ କାମ କରିବେ। ତାପରେ ରହିଲା ସିରେ ସତ୍ୟାଗ୍ରହୀଙ୍କର ସତ୍ୟାଗ୍ରହର ଲକ୍ଷ୍ୟ ହାସଲ ପାଇଁ ସାହସ ଥିବା ଦରକାର। ସେ ଯେଉଁଥିପାଇଁ ସତ୍ୟାଗ୍ରହ କରୁଛନ୍ତି ତାକୁ କେମିତି ହାସଲ କରିବେ ତା ପାଇଁ ସାହସ ଥିବା ଦରକାର। 5ରେ ରହିଲା ବିଭିନ୍ନ ପ୍ରକାର ସଂଘର୍ଷରେ ସତ୍ୟାଗ୍ରହର ପ୍ରୟୋଗ। ଗାନ୍ଧୀଙ୍କ ମତରେ ସତ୍ୟାଗ୍ରହ ପ୍ରୟୋଗ ପାରିବାରିକ ପରିସ୍ଥିତି ସହିତ ବ୍ୟାପକ କ୍ଷେତ୍ରରେ ମଧ୍ୟ ହୋଇଥାଏ। କେବଳ ପାରିବାରିକ ପରିସ୍ଥିତିରେ ହିଁ ନୁହେଁ, ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ହୋଇଥାଏ। ଆମର କାର୍ଯ୍ୟଗୁଡ଼ିକ ଛୋଟ ଜିନିଷରୁ ହିଁ ଅନୁମାନ କରିହେବ। ଆମେ ଯଦି ଛୋଟ ଜିନିଷ କରିବା, ସେଇଠୁ ଆମେ ଜାଣିପାରିବା ବହୁତ କିଛି। ବିଭିନ୍ନ ପ୍ରକାର ସଂଘର୍ଷ ଯେଉଁଠାରେ ସତ୍ୟାଗ୍ରହର ପ୍ରୟୋଗ ବିଶେଷ ଫଳପ୍ରଦ ତାହା ନିମ୍ନରେ ଦିଆଗଲା। 1ରେ ହେଉଛି ପାରସ୍ପରିକ ସଂଘର୍ଷ, 2ରେ ହେଉଛି ବିଧିକ ସଂଘର୍ଷ, 3ରେ ହେଉଛି ଶିଳ୍ପ ସମ୍ବନ୍ଧୀୟ ସଂଘର୍ଷ, ଆଇଭିରେ ହେଉଛି ସାମାଜିକ ସଂଘର୍ଷ, ଭିରେ ଦେଇଛି ଆନ୍ତର୍ଜାତୀୟ ସଂଘର୍ଷ। ଆସ ଆମେ ସଂକ୍ଷେପରେ ସଂଘର୍ଷର ଆକାର ବର୍ଣ୍ଣନା କରିବା। 1ରେ ହେଉଛି ପାରସ୍ପରିକ ସଂଘର୍ଷ। ପାରସ୍ପରିକ ସଂଘର୍ଷ କ'ଣ ତା ବିଷୟରେ ପ୍ରଥମେ ଜାଣିବା। ଏହି ପଦ୍ଧତିରେ ପାରିବାରିକ କଳହକୁ ରୋକିବା ପାଇଁ ମନାଇବା ଓ ଆଲୋଚନା ମାଧ୍ୟମରେ କରାଯାଏ। ଗାନ୍ଧୀ ଚେଷ୍ଟା କଲେ ପାରସ୍ପରିକ ସଂଘର୍ଷକୁ ରୋକିବା ପାଇଁ ସତ୍ୟାଗ୍ରହ ମାଧ୍ୟମରେ ସମାଧାନ। ଥମାସ ୱେବର ଏହି ଗାନ୍ଧୀବାଦୀ ଦ୍ୱାରା ସଂଘର୍ଷକୁ ରୋକିବା ପାଇଁ ଏହି ଉପାୟ ଅବଲମ୍ବନ କଲେ। ଏର ଅଛି ମୁଁ ସନ୍ଦେଶ ଉପାୟ, ଯେଉଁଟି ଉବେର ଉପାୟ ବୋଲି କୁହାଯାଏ। ପାରସ୍ପରିକ ସଂଘର୍ଷରେ ତୁମ ସନ୍ଦେଶ ପରିବର୍ତ୍ତିତ ହୋଇ ମୁଁ ସନ୍ଦେଶ ହୁଏ। ଏହା ସାହାଯ୍ୟ କରେ ବିଷୟକୁ ପ୍ରାଞ୍ଜଳ କରିବା ପାଇଁ। ତାପରେ ବିରେ କ'ଣ ଦେଇଛି? ଦ୍ୱିତୀୟ ପଦ୍ଧତିରେ ସେହି ଉପାୟଟି ଭୂମିକା ବା କର୍ତ୍ତବ୍ୟ ପରିବର୍ତ୍ତନ ପାଇଁ ଉପାୟ ଦୃଷ୍ଟିକୋଣ ବଦଳିବା। ଏହି ଉପାୟର ବ୍ୟାପକ ପ୍ରୟୋଗ ପାରିବାରିକ ପରିସ୍ଥିତି ଯେଉଁଠାରେ ସୁସମ୍ପର୍କ ସ୍ଥାପିତ ହୋଇଥାଏ, ଠିକ୍ ଏହି ସମୟରେ ଧ୍ୟାନପୂର୍ବକ ଶୁଣାଣି ଓ ପ୍ରତିବିମ୍ବିତ ଅନ୍ତର୍ଭୁକ୍ତ ହୋଇଥାଏ। ଏହା ବ୍ୟତୀତ ଏହି ଉପାୟ ମଧ୍ୟସ୍ଥମାନେ ପ୍ରୟୋଗ କରି ବିରୋଧୀମାନଙ୍କୁ ସାହାଯ୍ୟ କରନ୍ତି। ତାପରେ ଦୁଇରେ ରହିଲା ବିଧିକ ସଂଘର୍ଷ। ଗାନ୍ଧୀ ଅଭିବ୍ୟକ୍ତି କଲେ, ଯେତେବେଳେ ଦୁଇ ଦଳ ମଧ୍ୟରେ ନିଜ ନିଜ ଭିତରେ ବିବାଦର ସମାଧାନ କରିପାରନ୍ତି ନାହିଁ, ସେତେବେଳେ ସେମାନେ ନ୍ୟାୟାଳୟରେ ମୋକଦ୍ଦମା ରୁଜୁ କରିଥାନ୍ତି। ତାହେଲେ ବିଧିକ ସଂଘର୍ଷରେ କ'ଣ କୁହାଯାଉଛି? ଦୁଇ ଜଣ ଭିତରେ ଯଦି ସଂଘର୍ଷ ହେଲା, ସେମାନେ ଆପୋଷ ଯଦି ବୁଝାମଣା କରିପାରିବେ ନାହିଁ, ତାହେଲେ ସେମାନେ କୋର୍ଟର ନିହାତି ଦ୍ୱାରସ୍ଥ ହେବେ। ଏପରିକି ମୋକଦ୍ଦମାରେ ଗୋଟିଏ ଦଳ ଜିତେ, ଅନ୍ୟ ଦଳ ହାରେ, ତା ସହିତ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ଏହା ବ୍ୟତୀତ ଯେଉଁ ଦୁଇ ଦଳ ମଧ୍ୟରେ ବିବାଦ ହୋଇଥାଏ, ସେମାନେ ଓକିଲକୁ ନିଯୁକ୍ତ କରନ୍ତି। ସେମାନେ ଓକିଲକୁ ନିଯୁକ୍ତ କରିବେ, ଯେଉଁମାନେ ନ୍ୟାୟାଳୟରେ ତାଙ୍କ ମହକିଲଙ୍କର ମକଦ୍ଦମାରେ ବିଧିଗତ ପ୍ରସଙ୍ଗ ସପକ୍ଷରେ ଲଢ଼ନ୍ତି ଓ ତାଙ୍କ ସହିତ ଆଇନଗତ ଚୁକ୍ତି ପୂର୍ବ ଆଲୋଚନା କରିଥାନ୍ତି। ଥମାସ ୱେବର ଖୋଜି ବାହାର କଲେ ନକାରାତ୍ମକ ପ୍ରସଙ୍ଗ ଆଇନର ସଂଘର୍ଷ ପଦ୍ଧତି, ତାହା ନିମ୍ନରେ ଦିଆଗଲା। ଥମାସ ୱେବର ଖୋଜି ବାହାର କଲେ ନକାରାତ୍ମକ ପ୍ରସଙ୍ଗ ଆଇନର ସଂଘର୍ଷ ପଦ୍ଧତି, ତାହା ନିମ୍ନରେ ଦିଆହେଇଛି। କ'ଣ ଦିଆହେଇଛି ସେଗୁଡ଼ା ଦେଖିବା। ଯେତେବେଳେ ନ୍ୟାୟାଳୟରେ ମୋକଦ୍ଦମା ଦାୟର ହୁଏ, ଆଇନ ପ୍ରକ୍ରିୟାରେ ବିବାଦକାରୀ ନିୟନ୍ତ୍ରଣ ହରାଇଥାନ୍ତି। କେବଳ ଯେ ପରିଣାମ ବାହାରିବା ନ୍ୟାୟ ପ୍ରକ୍ରିୟାରେ, ତା ବ୍ୟତୀତ ପରିସ୍ଥିତି ସମ୍ଭାଳିବାକୁ ସମର୍ଥ ହୋଇଥାନ୍ତି। ପରିସ୍ଥିତିକୁ ସମ୍ଭାଳିବା ପାଇଁ ବି ସେ ସମର୍ଥ ହେଇଥାନ୍ତି। ପରିସ୍ଥିତି ବଡ଼ ଖରାପ ହୁଏ, କାରଣ ସେଇଟା ହେଉଛି ସମୟ ସାପେକ୍ଷ, ଯାହା ନିଜ ପାଇଁ ପର୍ଯ୍ୟାପ୍ତରୁ କମ୍ ହୁଏ। ବେଶୀ ନିର୍ଭର କରନ୍ତି ବିଶେଷଜ୍ଞ ଉପରେ, କାରଣ ସେମାନେ ଓକିଲମାନଙ୍କ ଉପରେ ସେମାନେ ବେଶୀ ନିର୍ଭର କରିବେ ଏବଂ ସମୟ ସାପେକ୍ଷ ସେଇଟା, ଆଉ ଖର୍ଚ୍ଚ ମଧ୍ୟ ଅଧିକା। କୋର୍ଟରେ ଯଦି କେସ୍ ପଡ଼ିଲା, ସମୟ ଲାଗିବ, ତାହା ହିଁ ଏଠି କୁହାହେଇଛି। ତିନିରେ ହେଉଛି ଶିଳ୍ପ ସମ୍ବନ୍ଧୀୟ ସଂଘର୍ଷ। କର୍ମଚାରୀ ଓ ପରିଚାଳକ ମଧ୍ୟରେ ହିତ ପାଇଁ ସଂଘର୍ଷ ହୁଏ, ଯାହାକୁ ଶିଳ୍ପ ସମ୍ବନ୍ଧୀୟ ସଂଘର୍ଷ କୁହନ୍ତି। ପାରସ୍ପରିକ ସମସ୍ୟା ସମାଧାନ ଦିଗରେ ଗାନ୍ଧୀ ପ୍ରଶଂସନୀୟ ଥିଲେ। ଏହା ବ୍ୟତୀତ ଗାନ୍ଧୀଙ୍କ ମତରେ ପୁଞ୍ଜି ପରି ଶ୍ରମିକମାନଙ୍କୁ ପଦ, ମର୍ଯ୍ୟାଦା ଓ ସମ୍ମାନ ଦେବା ଆବଶ୍ୟକ। କାରଣ ଶ୍ରମିକ ବା କର୍ମଚାରୀମାନେ ଯେଉଁମାନେ ବି କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେବା, ତାଙ୍କର ମର୍ଯ୍ୟାଦା କରିବା, ରକ୍ଷା କରିବା, ଏହା ହେଉଛି ଦାୟିତ୍ୱ ହେଉଛି ମାଲିକମାନଙ୍କର ବା ପରିଚାଳକମାନଙ୍କର। ଯଦି ସେମାନଙ୍କୁ ସେମାନେ ସମ୍ମାନ ନ ଦେବେ, ତାହେଲେ ସେଇଠି କାମ ସୁରୁଖୁରୁରେ ହେଇପାରିବ ନାହିଁ। ତେଣୁକରି ଯେକୌଣସି ଶିଳ୍ପ ବା ଇଣ୍ଡଷ୍ଟ୍ରିର ଗୋଟେ ହିତ ବା ଲକ୍ଷ୍ୟ ରହୁଛି, ତାକୁ ସେମାନେ କେମିତି ପାଇବେ, ସେଇଟା କେମିତି ଫଳପ୍ରଦ ହେବ, ତେଣୁକରି ଦୁଇ ଜଣଙ୍କର ସାହାଯ୍ୟ ନିହାତି ଦରକାର। ଗାନ୍ଧୀଙ୍କ ପରେ ଥମାସ ୱେବର ମଧ୍ୟ ପ୍ରସ୍ତାବ ଦେଇଥିଲେ, ଦୁଇଟି ଅହିଂସା ମାର୍ଗ ଦ୍ୱାରା ଶିଳ୍ପ ସମ୍ବନ୍ଧୀୟ ବିବାଦର ସମାଧାନ ହୋଇପାରିବ। ସେଗୁଡ଼ିକ ନିମ୍ନରେ ଦିଆଗଲା। କର୍ମଚାରୀଙ୍କ ବିବେକରେ ରହିବା ଦରକାର। ନୈତିକ ଆପତ୍ତି କେବଳ ଦାବି ପାଇଁ ହେବା ଉଚିତ। ନୈତିକ ଆପତ୍ତି କେବଳ ଦାବି ପାଇଁ ହେବା ଉଚିତ। ସେମାନେ ଯାହା ବି ଦାବି ରଖିବେ, ତାହା ନୈତିକ ହେବା ଦରକାର, ନୀତି ଅନୁସାରେ ହେବା ଦରକାର। ତାପରେ ବିରେ କ'ଣ କହିଛି? ଯଦି ନୈତିକ ଆପତ୍ତି ସ୍ୱେଚ୍ଛାକୃତ ମଧ୍ୟସ୍ଥତା ବାଛିବା ଆବଶ୍ୟକ। ଯଦି ନୈତିକ ଆପତ୍ତି ସେମାନେ ସ୍ୱେଚ୍ଛାକୃତ ମଧ୍ୟସ୍ଥତା ବାଛିବା ଆବଶ୍ୟକ, ମଧ୍ୟସ୍ଥ ବିବାଦୀୟ ଦଳମାନଙ୍କୁ ଏକାଠି କରି ଆଲୋଚନା କରିବା ଉଚିତ। ଯଦି ଏକାଠି କରି ଆଲୋଚନା କରିବା, ତାହେଲେ ବିଭିନ୍ନ ସମସ୍ୟାର ସମାଧାନ ହେବ। ଯଦି ଏହି ଦୁଇ ଗୋଟି ଉପାୟ ବିଫଳ ହୁଏ, ତେବେ ଗାନ୍ଧୀଙ୍କ ମତରେ କର୍ମଚାରୀଙ୍କୁ ଧର୍ମଘଟ ଆହ୍ୱାନ ଦେବା, କର୍ମଚାରୀମାନେ ଧର୍ମଘଟ ଆହ୍ୱାନ ଦେବେ ସେ ପସନ୍ଦ କରୁଥିଲେ। ଯଦି ସେମାନେ ମଧ୍ୟସ୍ଥତା କରିବା ପାଇଁ ରାଜି ହୁଅନ୍ତି, ସାଙ୍ଗେ ସାଙ୍ଗେ ଧର୍ମଘଟ ପ୍ରତ୍ୟାହାର କରିନେବା ଉଚିତ। ଯଦି ମଧ୍ୟସ୍ଥତା ହେଇଗଲା, ତାହେଲେ ସେମାନେ ଧର୍ମଘଟ ଛାଡ଼ିଦେବା ଉଚିତ। ଇସ୍ତଫା ବା ପଦତ୍ୟାଗ ହେଉଛି ଶେଷ ପ୍ରତିକାର, କିନ୍ତୁ ଏହା ବ୍ୟବହାର ସାବଧାନ ସହିତ ହେବା ଉଚିତ।
ଇସ୍ତଫା ବା ପଦତ୍ୟାଗ ଏଇଟା ହେଉଛି ଶେଷ। ତେଣୁକରି ସେଇଟା ଭାବି ଚିନ୍ତିକି କରିବା ଉଚିତ କୁହାହେଉଛି। ତାପରେ ରହିଲା ସାମାଜିକ ସଂଘର୍ଷ। ସମୂହ ସତ୍ୟାଗ୍ରହ ହେଉଛି ସଫଳତାପୂର୍ବକ ପଦ୍ଧତି ସାମାଜିକ ସଂଘର୍ଷ ସମାଧାନ ପାଇଁ ଗାନ୍ଧୀ ସୁପାରିଶ କରୁଥିଲେ। ସତ୍ୟ, ଅହିଂସା, ନିଜକୁ କଷ୍ଟ ଦେବା ବା ଉପବାସ ରଖିବା, ବ୍ୟାକରଣ ଏବଂ ସାଧ୍ୟ ସାଧନ ଧର୍ମକୁ ରାଜନୀତିରେ ପ୍ରବେଶ। କାରଣ ଆପଣ ଜାଣିଛନ୍ତି ଗୋପାଳ କୃଷ୍ଣ ଗୋଖଲେ ଯେଉଁ ଥିଲେ, ସେ କିଏ କିଏ ଥିଲେ? ସେଇ ଯେଉଁ ଗୋଖଲେ ହେଉଛନ୍ତି ତାଙ୍କର ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ଗୁରୁ। ସେ ସେଇଠୁ ଧର୍ମକୁ କିପରି ରାଜନୀତିରେ ପ୍ରବେଶ କରିବା ତା ବିଷୟରେ ସେ କହୁଥିଲେ। ଇତ୍ୟାଦି ସାଧାରଣ ନିୟମ ସତ୍ୟାଗ୍ରହ ପାଇଁ ରହିଛି। ବଣ୍ଡ ୱାଣ୍ଟ ନିମ୍ନଲିଖିତ ପଦକ୍ଷେପର ତାଲିକାମାନ ପ୍ରସ୍ତୁତ କରିଥିଲେ ସମଗ୍ର ସତ୍ୟାଗ୍ରହ ପାଇଁ। କ'ଣ କ'ଣ ରହିଛି ସେଗୁଡ଼ା ଦେଖିବା। ଏରେ ରହିଛି ସମସ୍ତ ସମ୍ଭାବିତ ପଦକ୍ଷେପ ସମାଲୋଚନା କରିବା ଉଚିତ ସମୂହ ସତ୍ୟାଗ୍ରହ ପୂର୍ବରୁ, ଚୁକ୍ତି ପୂର୍ବ ଆଲୋଚନା, ମଧ୍ୟସ୍ଥିକରଣ ଓ ମଧ୍ୟସ୍ଥତା, ଏଗୁଡ଼ା ସବୁ ଆଲୋଚନା ହେବା ଉଚିତ। ସମୂହ ପଦକ୍ଷେପ ପାଇଁ ପ୍ରସ୍ତୁତିକରଣ, ସମସ୍ତେ ମିଶିକି ପଦକ୍ଷେପ ନେବା, ଆନ୍ଦୋଳନ ସହିତ ମତ ପ୍ରଚାର ବାଣ୍ଟିବା ଓ ଅଗ୍ରସର ହେବା ଆରମ୍ଭ କରିବା ଦରକାର। ଯେତେବେଳେ ବି ଆମର ଭୋଟ ବା ଇଲେକ୍ସନ୍ ହେଉଛି, ସେମାନେ ତାଙ୍କର କିଛି ଏଜେଣ୍ଡା ରଖୁଛନ୍ତି, ଯେଉଁଗୁଡ଼ାକୁ ସେମାନେ କହୁଛନ୍ତି ଚାଉଳ 2 ଟଙ୍କା କିଲୋ କି କିଛି ଗୋଟେ ଏଜେଣ୍ଡା ରଖିକି ସେମାନେ ପ୍ରଚାର କରୁଛନ୍ତି ଏବଂ ସେମାନେ ଆଗକୁ ବଢ଼ୁଛନ୍ତି। ସେଇଭଳିଆ କହୁଛି ଆନ୍ଦୋଳନ ସହିତ ମତ ପ୍ରଚାର ବାଣ୍ଟିବା ଓ ଅଗ୍ରସର ହେବା ଆରମ୍ଭ କରିବା ଦରକାର। ତାପରେ ଡିରେ ରହିଲା ଭବିଷ୍ୟତ ପଦକ୍ଷେପ ବିରୋଧୀର ନଜରକୁ ଆଣିବା ଦରକାର। ଇରେ ରହିଛି ଅର୍ଥନୈତିକ ବହିଷ୍କାର ଓ ଧର୍ମଘଟ କରିବା ଦରକାର। ବୁଝିପାରୁଥିବେ, ମାନେ କୌଣସି ପଇସା ପତ୍ରକୁ ଲୋଭ ନ ରଖି ସେଗୁଡ଼ାକୁ ପରିତ୍ୟାଗ କରିବା, ଧର୍ମଘଟ କରିବା। ଧର୍ମଘଟ କଲେ ହରତାଲ ଗୋଟେ ଜାଣିଥିବେ ଆପଣ। ତାପରେ ଏଫ୍ରେ ରହିଲା ଅସହଯୋଗ କରିବା, ଯେପରି କର ଦେବା ନାହିଁ, ବିଦ୍ୟାଳୟ ପରିତ୍ୟାଗ କରିବା, ଅନ୍ୟ ସରକାରୀ ଅନୁଷ୍ଠାନ ଗୁଡ଼ିକ କ୍ଷମତାପୂର୍ଣ୍ଣ ଭାବେ ବ୍ୟବହାର କରିବା ଦରକାର। ଜିରେ ରହିଛି ଆଇନ ଅମାନ୍ୟ ପାଳନ କରିବା, ନିର୍ଦ୍ଦିଷ୍ଟ ନିୟମକୁ ଭାଙ୍ଗିବା, କାରଣ ସେଗୁଡ଼ିକ ପ୍ରତୀକାତ୍ମକ। ଆଇନ ଅମାନ୍ୟ ଆନ୍ଦୋଳନ ଏଗୁଡ଼ା ସବୁ ଆମେ ଜାଣିଛେ, ସେଇଗୁଡ଼ା ହିଁ ଏଥିରେ ଲେଖା ହେଇଛି। ତାପରେ ଏଚ୍ରେ ରହିଛି ସରକାରୀ କାର୍ଯ୍ୟରେ ବାଧା ଦେବା। ବିଭିନ୍ନ ସରକାରୀ କାର୍ଯ୍ୟ ହେଉଛି, ସେଇ କାର୍ଯ୍ୟରେ ଆମେ ବାଧା ଦେବା, କାରଣ ସରକାରଙ୍କ ସେ ନିୟମକୁ ଆମେ ମାନିବା ନାହିଁ। ତାପରେ ଆଇରେ ଦେଇଛି ଗୋଟେ ପରେ ଗୋଟେ ସରକାରଙ୍କ ପଦକ୍ଷେପରେ ହସ୍ତକ୍ଷେପ କରିବା। ସେ ଯେଉଁ ମାନେ ଲୋକମାନଙ୍କୁ ହଇରାଣ କରିବା ପାଇଁ ଇଂରେଜ ବିରୋଧରେ ଲଢ଼ୁଥିଲେ, ସେମାନେ ବିଭିନ୍ନ ପ୍ରକାର ଭାରତୀୟମାନଙ୍କୁ ହଇରାଣ କରିବା ପାଇଁ ବିଭିନ୍ନ ପ୍ରକାର ନିୟମ କରୁଥିଲେ, ତାକୁ ସେ ସବୁ ନିୟମ ବିରୋଧରେ ଆମେ ଯିବା, ସେଥିରେ ହସ୍ତକ୍ଷେପ କରିବା, ଏସବୁ କଥା କୁହାହେଇଛି। ଏହା ବ୍ୟତୀତ ସାମାଜିକ ସଂଘର୍ଷର ସମାଧାନ ପାଇଁ ନାସିତ୍ୱ ଗଠନ କରିବା ଦରକାର। ଯେମିତି ହେଉ ଆଧୁନିକ ଉପଭୋକ୍ତାବାଦୀ କରନ୍ତି ଯେ ମୋର ନାସିତ୍ୱ ସିଦ୍ଧାନ୍ତ ପାଳନ କରୁଛି। ସିଏ କ'ଣ କହୁଛନ୍ତି ମହାତ୍ମା ଗାନ୍ଧୀ? ସେ କହୁଛନ୍ତି ଯେ ସେ ତାଙ୍କର ନାସିତ୍ୱ ସିଦ୍ଧାନ୍ତକୁ ପାଳନ କରୁଛନ୍ତି, ତାକୁ କି ଯେଉଁମାନେ ଉପହାସ କରୁଛନ୍ତି, ଏହା କ'ଣ ପ୍ରକାଶ ଦେବ, ଏହା ଆଲୋକ ଦେବ। ଏହା ସତ୍ୟ ଯେ ଏହା ପହଞ୍ଚିବା କଷ୍ଟକର, ଏହା ପାଇବା ଏତେ ସହଜ ନୁହେଁ, ତେଣୁ ଏହା ଅହିଂସା ଅଟେ। ତାପରେ ଭିରେ ରହିଲା ଆପଣଙ୍କର ଆନ୍ତର୍ଜାତୀୟ ସଂଘର୍ଷ। ଆନ୍ତର୍ଜାତୀୟ ସଂଘର୍ଷ କ'ଣ ସେ ବିଷୟରେ ଆମେ ଜାଣିବା। ଆନ୍ତର୍ଜାତୀୟ ସଂଘର୍ଷର ସମାଧାନ ପାଇଁ ସତ୍ୟାଗ୍ରହର ମୂଳ ନୀତିକୁ ମଧ୍ୟ ପ୍ରୟୋଗ କରାଯାଏ। ସମ୍ପୂର୍ଣ୍ଣ ସମାଜର ଧ୍ୱଂସ ନ ହେବା ପାଇଁ ବେସାମରିକ ପ୍ରତିରକ୍ଷା ଧାରଣାର ବ୍ୟବହାର ସପକ୍ଷରେ ଗାନ୍ଧୀ ଥିଲେ। ଏହା ବ୍ୟତୀତ ଯେଉଁ ଦେଶ ବେସାମରିକ ପ୍ରତିରକ୍ଷା ନୀତିକୁ ଅନୁସରଣ କରିବ, ଅଲଗା ଦେଶ ଆକ୍ରମଣରୁ ମୁକ୍ତ ରହିବ, କାରଣ ଏହା ବେଶୀ ସମୟ ପାଇଁ ବିପଦ ଆଶଙ୍କା ନଥିବ। ଅଧିକନ୍ତୁ ଗାନ୍ଧୀଙ୍କ ମତରେ ଏକ ପାର୍ଶ୍ୱରେ ନିରସ୍ତ୍ରୀକରଣ, କାରଣ ଏହି ନୀତି ଆନ୍ତର୍ଜାତୀୟ ଉତ୍ତେଜନା କମେଇ ଯେମିତି ହେଉ ସେ ଭଲ ଭାବରେ ସଚେତନ ଥିଲେ ନିରସ୍ତ୍ରୀକରଣର ଅର୍ଥନୈତିକ କାରଣ। ଏହା ବ୍ୟତୀତ ଗାନ୍ଧୀଙ୍କ ବେସାମରିକ ପ୍ରତିରକ୍ଷା ଧାରଣା ବିଦ୍ୱାନଙ୍କ ଦ୍ୱାରା ବହୁତ ସମାଲୋଚନା ହେଲା ଏହାର ବ୍ୟବହାରିକ ଉପଯୋଗିତା କାରଣରୁ, କିନ୍ତୁ ଏହା ବ୍ୟାପକ ଆବେଦନ ଆନ୍ତର୍ଜାତୀୟ ସଭାରେ ଆଗ୍ରାହ୍ୟ କରାଯାଇପାରିବ ନାହିଁ। ଏହାର କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଯୁଦ୍ଧ ହେଲା ମାନେ ବହୁତ କ୍ଷୟକ୍ଷତି ହେଇଥାଏ, ଧନ ଜନ ସବୁ ମାନେ ଧ୍ୱଂସ ହେଇଥାଏ।
ତେଣୁକରି ମହାତ୍ମା ଗାନ୍ଧୀ କହିଛନ୍ତି, ବେସାମରିକ ମାନେ ନିରସ୍ତ୍ରୀକରଣ, ମାନେ ବିନା ଅସ୍ତ୍ରରେ ଆମେ ଏମିତିଆ ଯୁଦ୍ଧ କରିବା, ମାନେ ଅହିଂସାତ୍ମକ ବାଟରେ, ଯାହାଦ୍ୱାରା କି ଖର୍ଚ୍ଚ କମିଯିବ, ଯାହାଦ୍ୱାରା କି ସମସ୍ୟାର ସମାଧାନ କରିହେବ। ଏହା ହିଁ ସେ କହୁଛନ୍ତି। ଏହାଦ୍ୱାରା କୌଣସି ଦେଶ ମଧ୍ୟରେ ଶତ୍ରୁତା ବି ରହିବ ନାହିଁ, ତାର ସଂଘର୍ଷ ସମସ୍ତ ଜିନିଷର ସମାଧାନ ହେବ ଅହିଂସାତ୍ମକ ବାଟରେ। ଏହା ହିଁ କହିବା ପାଇଁ ମହାତ୍ମା ଗାନ୍ଧୀ ଚାହୁଁଥିଲେ, ଯାହାକି ମାନେ ଆନ୍ତର୍ଜାତୀୟ ସ୍ତରରେ ବି ତାକୁ ଆଗ୍ରାହ୍ୟ କରାଯାଇପାରିବ ନାହିଁ କୁହାଯାଉଛି। ଏଇ ତ ଥିଲା ଆମର ଗାନ୍ଧୀଙ୍କ ପଦ୍ଧତି, ଯେଉଁଟାକି ସଂଘର୍ଷ ପାଇଁ ଥିଲା। ସଂଘର୍ଷକୁ କେମିତି ନିର୍ଦ୍ଧାରଣ ପାଇଁ ଗାନ୍ଧୀଙ୍କ ପଦ୍ଧତି ଯାହା ବି ଥିଲା, ଆମେ ଆଜି ତାର ଟୋଟାଲ ଟପିକ୍ରୁ ଆଲୋଚନା କଲେ, ଆପଣମାନେ କ୍ଲିଅରଲି ବୁଝିପାରିଥିବେ। ଏବଂ ଯେଉଁମାନେ ବି +3 ବା BA final year ପରୀକ୍ଷା ଦେଉଛନ୍ତି, ତାଙ୍କ ପାଖରେ IBD ନଥିବ କିମ୍ବା କୌଣସି ବହି ନଥିବ, ତେଣୁକରି ସେମାନଙ୍କୁ ପଢ଼ିବା ପାଇଁ ଭାରି କଷ୍ଟ ହେଉଥିବ। ତେଣୁକରି ମୁଁ ଆଶା କରେ ଏଇ ଭିଡ଼ିଓଟାକୁ ଆପଣ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ମାନେ ଏଇ ଲକଡାଉନ୍ ଚାଲିଛି, ଲକଡାଉନ୍ ପରେ ପରେ ଆପଣଙ୍କର ପରୀକ୍ଷା ବି ହେଇଯିବ, ତେଣୁକରି ଆପଣମାନେ ଠିକ୍ସେ ପଢ଼ାପଢ଼ି କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସବୁକିଛି ମିଳିବ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର କମେଣ୍ଟ ଦିଅନ୍ତୁ କେମିତି ଏହାକୁ ଉନ୍ନତ ଧରଣର କରାଯାଇପାରିବ। ଆଉ ଯେଉଁମାନେ ବି ବହି ପାଇନାହାନ୍ତି ବା ବହି ତ ମିଳୁନି, ତେଣୁକରି ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ ଶିଖନ୍ତୁ ଏବଂ ଆରାମସେ ପରୀକ୍ଷାରେ ଭଲ ରେଜଲ୍ଟ କରନ୍ତୁ। ଏହା କହି ମୁଁ ରହୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତିକି ସମୟ ଦେବା ପାଇଁ, ମୋ ଚ୍ୟାନେଲରେ ଦେଖିବା ପାଇଁ। Thank you, bye bye.